ମୁଁ ଇନ୍ସପେକ୍ଟର ବିଲ୍ୱମଙ୍ଗଳ ସେଠୀ, IIC, Rajkanika police station.
ରାତିରେ ଯୋଉ
ଆକ୍ଚୁଆଲି ଆମ ପାଖରେ ଖବର ଥିଲା ଯେ ଚାନ୍ଦବାଲି ସାଇଡ଼ରୁ ଇଲିଗାଲ ଟ୍ରାନ୍ସପୋର୍ଟିଂ ହେଉଛି କୋଇଲା, ଆମର କନିକା, ଆଳି ଆଉ ଟୁୱାର୍ଡ଼ସ୍ କଟକ ସାଇଡ଼୍ ମଧ୍ୟ ହେଉଛି। ତେଣୁ ଏଇ ଖବର ପାଇଲା ପରେ ଆମେ କାଲି ଗୋଟେ ଟିମ୍ କରିକିରି ଆମ ଥାନାର ସବ୍ ଇନ୍ସପେକ୍ଟର ଜମ୍ବେଶ୍ୱର ପ୍ରଧାନ, ତା ସହିତ ଅନ୍ୟ ଷ୍ଟାଫ୍ମାନଙ୍କୁ ମୁତୟନ କରାଯାଇଥିଲା ଆମ ତରାସ ଛକ ପାଖରେ। ଆଉ ଆମେ ରାତି ପ୍ରାୟ 3ଟା 3:30 ବେଳକୁ ତିନୋଟି ଗାଡ଼ି ପିକଅପ୍ ଭ୍ୟାନ୍ ଆସିଥିଲା। ସସ୍ପେକ୍ଟେଡ଼ ହେବାରୁ ତାକୁ ଅଟକା ଯାଇଥିଲା। ଅଟକାଇକି ଚେକ୍ କଲା ପରେ ତା ଦେହରୁ କୋଇଲା ଲୋଡ଼୍ ହେଇଥିଲା, ବସ୍ତାରେ ପ୍ୟାକ୍ ହେଇଥିଲା। ଆଉ ସେ କୋଇଲା ବାବଦରେ ତାଙ୍କୁ ସେ ଡ୍ରାଇଭରମାନଙ୍କୁ କୌଣସି କାଗଜପତ୍ର ମାଗିବାରୁ ସେମାନେ କୌଣସି ଅଥେଣ୍ଟିକେଟ୍ କାଗଜପତ୍ର ଦେଖାଇ ପାରିଲେନି। ତେଣୁ ଏଇଟା ଇଲିଗାଲ୍ ଟ୍ରାନ୍ସପୋର୍ଟ ହେଇଥିବାରୁ ସେ ଉକ୍ତ କୋଇଲା ଗୁଡ଼ିକୁ ଜବତ କରାଯାଇଛି। ତିନିଟା ଯାକ ଗାଡ଼ି ଜବତ କରାଯାଇଛି, ତା ସହିତ ମଧ୍ୟ ତା ଦେହରେ ଥିବା କୋଇଲାକୁ ମଧ୍ୟ ଜବତ କରାଯାଇଛି। ଆଉ ସେଥିରେ ତିନି ଜଣ ଡ୍ରାଇଭରକୁ ମଧ୍ୟ ଆରେଷ୍ଟ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏ ବାବଦରେ ରାଜକନିକା ଥାନା PS case number 88 dated 25/1/2023 under section 379, 411 IPC, oblique 21 MMDR ଆକ୍ଟରେ ମଧ୍ୟ କେସ୍ କରାଯାଇଛି। ଆଉ ବର୍ତ୍ତମାନ ମାମଲାଟା ତଦନ୍ତ ମୁକ୍ତ ଅଛି। ଆଉ ଆଗକୁ ତଦନ୍ତ କଲେ ଜଣାପଡ଼ିବ କୋଇଲାଟା କେଉଁଠି ଆସୁଥିଲା, କିଏ କିଏ ଥିଲେ।
ସେମାନଙ୍କର ପରିଚୟ କିଛି ମିଳିଛି? ଗାଡ଼ି କୋଉଠିକାର, ସେ ଲୋକମାନେ କିଏ, ତାଙ୍କ ନାଁ କ'ଣ?
ବର୍ତ୍ତମାନ ଗାଡ଼ିର ଓନର ଆମେ ଭେରିଫିକେସନ୍ ପାଇଁ RTOକୁ ଲେଖିବୁ ଚିଠି ଯେ କାହା କାହା ନାଁରେ ଗାଡ଼ି ଅଛି। କିନ୍ତୁ ଡ୍ରାଇଭରକୁ ଯେଉଁ ଧରିଛୁ ସେମାନଙ୍କ ପରିଚୟ ମିଳିଛି। ସେମାନେ ଦୁଇ ଜଣ ତା ଦେହରେ ଅଛନ୍ତି ଆମ ଚାନ୍ଦବାଲି ଥାନା ଏରିଆର, ଆଉ ଜଣେ ଅଛି ବାଂଶଡ଼ା ଥାନା ଏରିଆର। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ନାଁ ଗୁଡ଼ା?
ଆକ୍ୟୁଜ୍ ଗୁଡ଼ା ଅଛନ୍ତି, ଯେଉଁ ଡ୍ରାଇଭର ଅଛନ୍ତି, ବୃନ୍ଦାବନ ନାୟକ, ବାପା ନାଁ ଖଗେଶ୍ୱର ନାୟକ, ଭିଲେଜ ବଲସାହି, ବାଂଶଡ଼ା। ଦୁଇ ହେଲା ଡମ୍ବରୁ ରାମ, ବାପା ନାଁ ଶଙ୍କର ରାମ, ଭିଲେଜ କୃଷ୍ଣନଗର। ତିନି ହେଲା ଶାହରୁଖ ଶାହା, ବାପା ନାଁ ଓଲି ଶାହା, ପରମାନନ୍ଦପୁର, ଚାନ୍ଦବାଲି, ଡିଷ୍ଟ୍ରିକ୍ଟ ଭଦ୍ରକ।
ଏମାନଙ୍କ ନାଁ ସାର୍ ଆଗରୁ କୋଉ ଥାନାରେ ଅଛି କି କେସ୍ ଫେସ୍ ଅଛି?
ସେଟା ଭେରିଫାଏ କଲେ ତାଙ୍କର କ୍ୟାରେକ୍ଟର ଅନୁସାରେ ଜଣାପଡ଼ିବ। ବର୍ତ୍ତମାନ କରାଯାଇ ନାହିଁ।